ଗାଁକୁ ଯିବାକୁ ନାହିଁ ରାସ୍ତା, ମଝିରେ ପାଣିର ପ୍ରବଳ ସ୍ରୋତ, ନିଃସହାୟ ଗ୍ରାମବାସୀ। ଇଏ ହେଉଛି କଳାହାଣ୍ଡି ଆଦିବାସୀ ଅଧ୍ୟୁଷିତ ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତ ପିତାଗୁଡ଼ା ଗାଁର ଦୃଶ୍ୟ। ଗ୍ରାମବାସୀଙ୍କ ଦୁଃଖ ପାଲଟିଛି ନାଳ। ବର୍ଷା ଦିନ ଆସିଲେ ଏହି ନାଳ ପାଣି ରାସ୍ତାରେ ପ୍ରବାହିତ ହୁଏ, ଫଳରେ ଗ୍ରାମବାସୀ ଜଳବନ୍ଦୀ ଜୀବନ ବିତାନ୍ତି।
ବେଲେ ପାନ୍ ପବନ ବି ଅସୁବିଧା ହଉଛେ, ଆରୁ ଜୋର ଗୋଟେ ବି ଅଛେ। ସେ ଜୋର ଟିକେ ଆମକେ ବ୍ରିଜ୍ ଗୋଟେ ହେତା ବେଲେ ଭଲ୍ ସୁବିଧା ହେତା। ଏ ଦୁଃଖ ଗୋଟେ ପଡ଼ଲା ବେଲେ ଆଜ୍ଞା ଆମେ ଯାଉଛୁଁ ଚାଲି ଚାଲି, ଆମେ ସେନେ ଏନେ ଏକା ଯାଉଛୁ, ପଞ୍ଚାୟତ ଏକା ଯାଉଛୁଁ ଚାଲି ଚାଲି, ବେଲେ କେତେ ପରିଶ୍ରମ ଆମର ଯାଉଛି।
ଗାଡ଼ି ଫାଡ଼ି ଫୋନ୍ ନେଇ ଆବାର୍, ନାଲ ଗୋଟେ আছে, ଅସୁବିଧା ଖୁବ। ଜରେ ମୁଡ଼େ ଏବେ ତ ଜରେ ମୁଡ଼େ ଏଦେ ଚାଲି କର ଯାଉଛୁ। ପେନ୍ ତ ଏଦେ ଚାଲିଛେ ଜୋର ଅସୁବିଧା।
ଚୁରା ସଂରକ୍ଷିତ ଅଞ୍ଚଳ ପାଦାଦେଶରେ ଥିବା ଏହି ଗାଁରେ ପ୍ରାୟ 300 ପରିବାର ବସବାସ କରନ୍ତି। ଗାଁର ଅଧିକାଂଶ ଲୋକ ଦିନମଜୁରିଆ। ପ୍ରତିଦିନ ଜୀବନ ଜୀବିକା ପାଇଁ ପଞ୍ଚାୟତ ମୁଖ୍ୟାଳୟ ଉପରେ ନିର୍ଭର କରନ୍ତି। ହେଲେ ବର୍ଷା ଦିନ ଆସିଲେ ସେମାନଙ୍କ ଦୁଃଖ ବଢ଼ିଯାଏ। ଦୀର୍ଘ ଦିନ ଧରି ନାଳ ଉପରେ ପୋଲ ନିର୍ମାଣ ପାଇଁ ଦାବି ହୋଇଥିଲେ ସୁଦ୍ଧା ତାହା ଏଯାଏଁ ହୋଇପାରିନି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଏନେଇ ପଦକ୍ଷେପ ନିଆଯାଉଛି।
ଗାଁରେ ସବୁ ସୁବିଧାଟା ପାଉଛନ୍, ରୋଡ଼ ରାସ୍ତା ବି ଠିକ୍ ଆସିଲା ନା, ଗୋଟେ ନାଲା ଗୋଟକର ଲାଗି ସେମାନେ ବଞ୍ଚିତ ହେଉଛି। ଆଉ ବହୁତ ଦିନରୁ ବି ମୁଁ ସରପଞ୍ଚ ହେଲା ଦିନରୁ ବି ଇ ନାଲା ଲାଗି ବହୁତ ଚେୟାରମ୍ୟାନ୍କେ ସାର୍କେ ବି ଜଣାଇଛେ, ବିଡ଼ିଓ ମ୍ୟାଡ଼ାମ୍କେ ବି କହିଲି ନା।
The matter was brought to my notice. I'll inquire and submit a report.
ମୁଖ୍ୟ ରାସ୍ତାଠାରୁ 1 କିଲୋମିଟର ଦୂରରେ ଥିଲେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଗାଁଟି ରହିଯାଇଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।